ଏଇଭଳି ସିଟିଜେନ୍ ମାନଙ୍କର କେଉଁଠି କ'ଣ ହଜିଯାଉଛି, ସେମାନେ ସଂଗ୍ରହ କରି ଆଣିକିରି ଥାନାରେ ଉପସ୍ଥିତ ରହୁଛନ୍ତି। ଏହାଠୁ ଭଳି ସୌଭାଗ୍ୟର କଥା ନାହିଁ। ଏହା ଆମ ପୋଲିସ ଡିପାର୍ଟମେଣ୍ଟର ନିଶ୍ଚିତ ପକ୍ଷେ ଏକ ବହୁ ସଫଳତା।
ମୁଁ କିଛିଟା ପଇସା ପାଇଥିଲି, ମୋତେ ସାର୍ ଇଏ କରିଛନ୍ତି। ମୁଁ ତେଣୁ ଆଣିକି ଫେରାଇ ଦେବାର ଆଜ୍ଞା ଚେଷ୍ଟା ଥିଲା ମୋର। ମୁଁ ତ ଭଡ଼ାଟେ ନେଇକି ଯାଉଛି ନା ଆଜ୍ଞା, ଆଉ ଫେରେଇ ପାଇଲିନି। ତାପରେ ବି ମୋର ରାତିରେ ମୁଁ ଆଜ୍ଞା ଯାଉଛି ହେରି ବଡ଼ ଗାଡ଼ି ଆଡ଼େ ଆଜ୍ଞା ଟିକେ ଇଏ କରିବା ପାଇଁ। ମୁଁ ପାଇଲି ଆଜ୍ଞା ବଢ଼େଇବାଙ୍କ ଛକ ଉପରୁ। ସେ ଲୋକର ଆଜ୍ଞା ଖସିବାର ମୁଁ ଦେଖିଲି ଆଜ୍ଞା। ସେ ଲୋକକୁ ଆଜ୍ଞା ମୁଁ ବି ଦେବା ପାଇଁ ଚେଷ୍ଟା କଲି, ସେ ଲୋକ ସିଆଡ଼େ ଦୋକାନ ଆଡ଼େ କୁଆଡ଼େ ମାନେ ପଳେଇଲେ। ମୁଁ ଆଉ ତାପରେ ଦେଖିଲି ଯେତେବେଳେ ଆସିକି ସେ କାରରେ ପଳେଇଲେ। ମୁଁ ସେଇ ପର୍ସଟା ଆଣିକି କିନ୍ତୁ ଦେବି ବୋଲି ଆଜ୍ଞା ପୁରା ଥାନାରେ ଇଏ କରିଛି। ମୁଁ ଟଙ୍କାଏ ପଇସା ସେଥିରୁ ଖର୍ଚ୍ଚ କରିନାହିଁ ଟଙ୍କାଏ ଆଜ୍ଞା।
ପୋଲିସ ତମକୁ କୋଉଠୁ ପାଇକି ଆଣିଲେ?
ମୋତେ ଆଜ୍ଞା ମୋ ଏଇ ମ୍ୟୁନିସିପାଲିଟି ମେଡ଼ିକାଲଠୁ ଆଜ୍ଞା।
କେତେବେଳେ?
ଘଣ୍ଟାଏ ହେବ।
ତମେ ପଇସା ଫେରାଇବାକୁ ଆସିଛ?
ଆଜ୍ଞା।
କେତେ ଟଙ୍କା ଥିଲା ପର୍ସରେ?
ମୁଁ ଦେଖିନି ଆଜ୍ଞା ପଇସା ଏବେ ବି ନା କିଛି କଥା ନାହିଁ ଆଜ୍ଞା। ମୋର ଆଜ୍ଞା ପୁରା ମନ ଦୁଃଖ ନାହିଁ ଆଜ୍ଞା। ଯେଉଁ ଲୋକ ପାଇଲେ ଆଜ୍ଞା ସିଏ ଖୁସିରେ ଇଏ ମୋତେ ମୁଁ ବି ଆଜ୍ଞା ଖୁସି କିଛି। ସେ ଲୋକ ପାଇଗଲେ ଆଜ୍ଞା ତାଙ୍କର ଜିନିଷ, ମୋତେ ଆଜ୍ଞା ଭଲ, ସବୁଠୁ ଭଲ ଲାଗିଲା।
ପଇସା ଯଦି ତମେ ନେଇଯାଇଥାନ୍ତ?
ନା ଆଜ୍ଞା, ମୁଁ ତ ଇନକମ୍ କରୁଛି ନା, ଟଙ୍କାଏ ପଇସା ଗାଡ଼ି ଚଲାଉଛି, ମୁଁ କାହିଁକି ପଇସା ଟଙ୍କା ତାଙ୍କର ଖର୍ଚ୍ଚ କରିବି? ଚାହିଁଥିଲେ ତ ମୁଁ ଖର୍ଚ୍ଚ କରିଦେଇ
କାଲି ଯେତେବେଳେ ତମେ ପଇସା ପାଇଲ, ଆଣିକି ସାଙ୍ଗେ ସାଙ୍ଗେ ଥାନାରେ ବି ପର୍ସଟା ହ୍ୟାଣ୍ଡ ଓଭର କରିପାରିଥାନ୍ତ।
କରିପାରିଥାନ୍ତି, କିନ୍ତୁ ଲୋକ ଆଜ୍ଞା ବସେଇଛି ତ ଗାଡ଼ିରେ ଲୋକ ବସେଇ ଆଜ୍ଞା, ମୁଁ ବ୍ୟସ୍ତ, ବହୁତ ବ୍ୟସ୍ତରେ ହଁ, ସକାଳେ ଆସିଲି ଆଜ୍ଞା।
ଥିଲ କାଲି? ସକାଳେ ଆସିଲ ଆଉ ଯେତେବେଳେ ଥାନା?
ପର୍ସରେ ବି ଜାଣିନ କେତେ ଟଙ୍କା?
ନା, ଗଣିନି ବି ଆଜ୍ଞା କେତେ ଟଙ୍କା ବି ଅଛି ବୋଲି।
ଆସିଲା ପରେ ପୋଲିସ କ'ଣ କହିଲେ ତମକୁ?
ସିଏ ମୋତେ କହିଲେ ତୁମେ ପାଇଛ ଇଏ ସେ। ମୁଁ କହିଲି ସାର୍, ମୁଁ ପାଇଛି ଜିନିଷ, ମୁଁ ଫେରାଇବାକୁ ଟିକେ ଚେଷ୍ଟା କରୁଥିଲି, ମୋର ଟିକେ ବ୍ୟସ୍ତତା ରହିଛି ଆଉ ଫେରାଇ ପାରିନି ଆଜ୍ଞା। ସେ ମୋର ପର୍ସ, ମୋର ମୋ ଫୋନ୍, ମୋ ପର୍ସ, ମୋର ବି ସବୁକିଛି ଆଜ୍ଞା ରଖିଛନ୍ତି ସେ ସାର୍। ଆଉ ମୋର ବି ପଇସା ଆଜ୍ଞା ସେଥିରେ 2500 ଟଙ୍କା ଥିଲା, ସେ 2500 ଟଙ୍କା ବି ସାର୍ ସେଥିରେ ରଖିଛନ୍ତି।
ମୁଁ ଗତକାଲି 4ଟା ବେଳେ ବଢ଼େଇବାଙ୍କ ଛକରେ ଆସୁଥିଲି ଏବଂ ମୋର ଅସାବଧାନତା ଯୋଗୁଁ ମୋର ପର୍ସଟା ହଠାତ୍ ରାସ୍ତାରେ ପଡ଼ିଯାଇଥିଲା ଏବଂ ତାପରେ ପରେ 5 ମିନିଟ୍ ପରେ ମୁଁ ଆସି ଖୋଜିଲି, ସେ ପର୍ସଟା ପାଇଲିନି। ତେଣୁ ମୁଁ ଅତ୍ୟନ୍ତ ଦୁଃଖିତ ଥିଲି ଏବଂ ଲିଙ୍ଗରାଜ ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ ଦେଲା ପରେ ସେଠି ମିଷ୍ଟର ସେଠୀ ବାବୁ ଏବଂ ମିଷ୍ଟର ହାକ୍କା ବାବୁ ସେମାନେ ପ୍ରବଳ ଉଦ୍ୟମ କରି ସଙ୍ଗେ ସଙ୍ଗେ ରାତି ହେଲେ ମଧ୍ୟ ସେମାନେ CCTV footage, ଯଦିଓ ଡିସିପିଙ୍କ ଅଫିସରେ କ୍ୟାମେରା ହ୍ୟାଙ୍ଗ ଥିଲା, ତେବେ ବି ସେମାନେ ଅନ୍ୟ ଜାଗାରୁ ସଂଗ୍ରହ କରି ଏବଂ ମୋତେ ପ୍ରତିଶ୍ରୁତି ମାନେ ଦେଇଥିଲେ ଯେ ଆସନ୍ତାକାଲି ଆମେ ଆହୁରି ଚେଷ୍ଟା କରିବୁ। ଏବଂ ବାସ୍ତବିକ ଏହା ଅବିଶ୍ୱାସନୀୟ, ଅଦ୍ଭୁତ ଏବଂ ଏତେ ପରାକାଷ୍ଠାର ସହିତ ସେମାନେ ସଂଗ୍ରହ କରି ପର୍ସଟିକି ମୋତେ ଫୋନ୍ କରି ଡାକିଛନ୍ତି ଏବଂ ମୁଁ ଏଠି ବର୍ତ୍ତମାନ ଲିଙ୍ଗରାଜ ପୋଲିସ ଷ୍ଟେସନରେ ଉପସ୍ଥିତ ରହି ମୋର ମିଡ଼ିଆ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ମୁଁ ଅଟୋ ଡ୍ରାଇଭର କି ନାହିଁ ମୁଁ ଜାଣିନି, କିଏ ପାଇଛନ୍ତି, କିଏ ଆଣିକି ଦେଇଛନ୍ତି, ମୁଁ ସେ କଥାଟା ଏପର୍ଯ୍ୟନ୍ତ ଜାଣିନି। ତେଣୁ ଯଦି କେହି ଅଟୋ ଡ୍ରାଇଭର ଆଣିଛନ୍ତି, ମୁଁ ତାଙ୍କ ମୁହଁ ଦେଖିଲେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି।
ମୁଁ ଆପଣଙ୍କୁ କିନ୍ତୁ ଦେବା ପାଇଁ ଆଜ୍ଞା ବହୁତ ଚେଷ୍ଟା କରୁଛି ପ୍ଲସ୍।
ଠିକ୍ ଅଛି, ବହୁତ ଧନ୍ୟବାଦ। ଆପଣମାନଙ୍କ ଭଳି ଏଇଭଳି ଅଟୋ ଡ୍ରାଇଭର ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ଯେଉଁମାନେ କର୍ମଜୀବୀ, ସେମାନେ ସଚେତନ ରହିବା ଉଚିତ। ଏଇଭଳି ସିଟିଜେନ୍ ମାନଙ୍କର କେଉଁଠି କ'ଣ ହଜିଯାଉଛି, ସେମାନେ ସଂଗ୍ରହ କରି ଆଣିକିରି ଥାନାରେ ଉପସ୍ଥିତ ରହୁଛନ୍ତି। ଏହାଠୁ ଭଳି ସୌଭାଗ୍ୟର କଥା ନାହିଁ। ଏହା ଆମ ପୋଲିସ ଡିପାର୍ଟମେଣ୍ଟର ନିଶ୍ଚିତ ପକ୍ଷେ ଏକ ବହୁ ସଫଳତା ଏବଂ ଏଇଭଳି ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭୁବନେଶ୍ୱରରେ ଆମ ଲିଙ୍ଗରାଜ ପୋଲିସ ଷ୍ଟେସନର କାର୍ଯ୍ୟକ୍ରମ।